ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ଓମ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ, ଓମ ନମୋ ଭଗବତେ
ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ସେ ନିରାକାର ନରାକାର କାହିଁକି ହୁଅନ୍ତି, ସେ ନିର୍ଗୁଣ ପ୍ରଭୁ ସଗୁଣ କାହିଁକି ହୁଅନ୍ତି? ଗୀତା କହିଲେ, ଯଦା ଯଦା ହି ଧର୍ମସ୍ୟ, ହେ ଅର୍ଜୁନ, ଯେତେବେଳେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଧର୍ମର ଯେତେବେଳେ ଗ୍ଲାନି ହୁଏ, ଅଭ୍ୟୁତ୍ଥାନମ ଧର୍ମସ୍ୟ, ସେ ଅଧର୍ମର ବିନାଶ କରିବା ପାଇଁ, ମୂଳୋତ୍ପାଟନ କରିବା ପାଇଁ ମୁଁ ସେତେବେଳେ କ'ଣ କରେ ନା, ସମ୍ଭବା ପରିତ୍ରାଣାୟ ସାଧୂନାମ ବିନାଶାୟ ଚ ଦୁଷ୍କୃତାମ। ପରିତ୍ରାଣାୟ ସାଧୂନାମ, ସାଧୁଙ୍କୁ ପରିତ୍ରାଣ କରିବା ପାଇଁ, ରକ୍ଷା କରିବା ପାଇଁ, ଦୁର୍ଜନମାନଙ୍କର ଯେତେବେଳେ ସଜ୍ଜନମାନଙ୍କ ଉପରେ ପ୍ରାଦୁର୍ଭାବ ଜୋରେ ବଢ଼େ, ଦୁର୍ଜନମାନେ ଯେତେବେଳେ ସଜ୍ଜନମାନଙ୍କୁ ଅନେକ କଷଣ ଦୁଃଖ କଷ୍ଟ ଦିଅନ୍ତି, ସାଧୁକୂଳ ଉପରେ, ସନ୍ଥଙ୍କ ଉପରେ, ଧର୍ମ ଉପରେ ଯେତେବେଳେ ଅଧର୍ମର କ'ଣ ନା କଷଣ ଜୋରେ ପଡ଼େ, ସେତେବେଳେ ମୁଁ କ'ଣ କରେ ନା, ପରିତ୍ରାଣାୟ ସାଧୂନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆଉ ସାଧୁକୂଳ ଉପରେ, ସଜ୍ଜନମାନଙ୍କ ଉପରେ, ଭକ୍ତମାନଙ୍କ ଉପରେ ଯେତେବେଳେ କଷଣ ପଡ଼ିବ, ଦୁଃଖ ପଡ଼ିବ, ଦୁର୍ଦ୍ଦଶା ପଡ଼ିବ, ଦୁଷ୍କୃତମାନେ ଦୁର୍ଜନମାନେ ଯେତେବେଳେ ତାଙ୍କୁ କଷ୍ଟ ଦେବେ, ସେତେବେଳେ ଧର୍ମର କ୍ଷୟ ହେବ। ଧର୍ମର ଯେତେବେଳେ କ୍ଷୟ ହେବ, ଧର୍ମର ଯେତେବେଳେ ଲୋପ ହେବାକୁ ବସିବ, ସେତେବେଳେ ମୁଁ କ'ଣ କରେ ନା, ସେ ଧର୍ମକୁ ରକ୍ଷା କରିବା ପାଇଁ, ଧର୍ମ ରୂପକ ଡଙ୍ଗା ଯେତେବେଳେ ବୁଡ଼ିବାକୁ ଯାଉଥିବ, ସେତେବେଳେ ମୁଁ କ'ଣ କରିବି ନା, ସେ ଧର୍ମ ରୂପକ ଡଙ୍ଗାକୁ ମୁଁ ଉଦ୍ଧାର କରି ରକ୍ଷା କରି କ'ଣ କରି ନା, ଦୁଷ୍କୃତ ବିନାଶ କରି ଧର୍ମକୁ ସଂସ୍ଥାପନା କରେ। ସ୍ଥାପନ ପୁନର୍ବାର ମୁଁ ଧର୍ମ ସ୍ଥାପନା କରେ। ଧର୍ମର ଯେତେବେଳେ କ୍ଷୟ ହେଇଯାଏ, ଧର୍ମ କମି କମି ଯାଏ, ଧର୍ମର ଡଙ୍ଗା ଯେତେବେଳେ ବୁଡ଼ି ବୁଡ଼ି ଯାଉଥିବ, ସେତେବେଳେ ମୁଁ ଅବତାର ନେଇ ପୁଣି ଧର୍ମକୁ ପୁନର୍ସ୍ଥାପନ ମୁଁ କରିଦିଏ। ପୁଣି ସଂସାରରେ ଗୋଟେ ସମାନତା ଆସିଯାଏ, ଗୋଟେ ବାଲାନ୍ସ ଆସିଯାଏ ସଂସାରରେ। ପୁଣି ଲୋକମାନେ ଧର୍ମ ବାଟରେ ପୁଣି ରହନ୍ତି, ପୁଣି ଧର୍ମକୁ ଧରିକି ଚଳନ୍ତି। ତେଣୁ ମୁଁ ସେଇଥିପାଇଁ ଅବତାର ନିଏ। ଭାଗବତ ସେଇଥିପାଇଁ କହିଲେ କି ସାଧୁଙ୍କୁ ଦିଏ ଯେ କଷାଣା, ତାକୁ ସଂହାରେ ନାରାୟଣ।
ସଂହାରେ ନାରାୟଣ, ତାକୁ ସଂହାରେ ନାରାୟଣ।
ସାଧୁଙ୍କୁ ଦିଏ ଯିଏ କଷଣ, ତାକୁ ସଂହାରେ ନାରାୟଣ। ଯିଏ ସାଧୁ କୂଳକୁ କଷଣ ଦିଅନ୍ତି। ସୁଧିଜାନି, ଗୁରୁ ଆଉ ଶିଷ୍ୟ ଏ ଦୁଇ ଜଣ ରାସ୍ତାରେ ଚାଲି ଚାଲି ଯାଉଥିଲେ। ପ୍ରଖର ଖରା ହେଇଥାଏ, ପ୍ରଚଣ୍ଡ ଖରା, ରୌଦ୍ର ତାପ ସହି ନପାରି ଗୁରୁ ଶିଷ୍ୟ ଗୋଟିଏ ବରଗଛ ମୂଳରେ ବିଶ୍ରାମ ନେଲେ। ଇଏ ବିଶ୍ରାମ ନେଇଛନ୍ତି। ଏହି ସମୟରେ ଶିଷ୍ୟ ଏବଂ ଗୁରୁ ବିଶ୍ରାମ ନେଇକି ଚୁପଚାପ ଅଛନ୍ତି। ଶିଷ୍ୟ ତାଙ୍କର ଗୁରୁଙ୍କର ପାଦ ସେବା କରିଦେଉଥାଏ, ପାଦ ଟିକେ ମୋଡ଼ି ଦେଉଥାଏ। କି ଅନେକ ଦିନ ପଦ ସେବା, ଗୁରୁ କହିଲେ କିଛି ଦେବା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନେକ ଦିନ ପଦ ସେବା, ଗୁରୁ କହିଲେ କିଛି ଦେବା। ଇଏ ହେଉଛି ଶିଷ୍ୟର ଧର୍ମ କର୍ତ୍ତବ୍ୟ, ଗୁରୁଙ୍କର ସେବା କରିବା। ଅତୀତକୁ ଯଦି ଯିବା, ଗୁରୁକୁଳ ଥିଲା, ସେ ରାଜପୁତ୍ର ବରଂ ହଉ ଗୁରୁ ଆଶ୍ରମ ରହିକି ଗୁରୁଙ୍କର ସେବା ଯତ୍ନ କରୁଥିଲା, ଯାହାଫଳରେ କି ଗୁରୁଙ୍କର କୃପା ତାକୁ ମିଳୁଥିଲା ନାଇଁ। ତେଣୁ ଗୁରୁବାଦର ପରମ୍ପରା, ଏ ଭାରତ ପୁଣ୍ୟ ପବିତ୍ର ଭୂମି, ଏ ହେଉଛି ଦେବଭୂମି। ଗୁରୁବାଦର ପରମ୍ପରା ଏଠାରେ ଚଳି ଆସିଛି। ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୁରୁବାଦର ପରମ୍ପରା ଚଳି ଆସେ। ଶିଷ୍ୟ ଗୁରୁଠାରେ ନିଜକୁ ସମର୍ପଣ କରିଦିଏ, ଆଉ ଶିଷ୍ୟକୁ ଗୁରୁର ମାନସପୁତ୍ର ବୋଲି କହନ୍ତି। ପିତାମାତାଙ୍କର ବିନ୍ଦୁ ରୂପକୁ ଆମେ ସନ୍ତାନ, କିନ୍ତୁ ଗୁରୁ ଆମ କର୍ଣ୍ଣରେ ନାଦ ଦିଅନ୍ତି, ମନ୍ତ୍ର ଦିଅନ୍ତି, ଗୁରୁଙ୍କର ଆମେ ମାନସ ପୁତ୍ର। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ ଦେବଭୂମି, ଗୁରୁଭୂମି। ଗୁରୁ ବସିଛନ୍ତି, ଶିଷ୍ୟ ତାଙ୍କ ପାଦ ମଞ୍ଚାଳୁଛନ୍ତି। ଏଇ ସମୟରେ ଗୁରୁ ଏବଂ ଶିଷ୍ୟ ଦେଖିଲେ ସେଇ ବରଗଛ ଉପରେ ଗୋଟେ ପେଚା ଏବଂ ଗୋଟେ ବଗଟେ ବସିଥାଏ। ଇଏ ପେଚାଟି ଏଇ ସମୟରେ କହିଲା, କ'ଣ କରିବା, ଏ ତ ବଗ ଭାଇ, ମୁଁ ଏଠି ବିଶ୍ରାମ ନେଇଛି, ତମେ ବି ମଧ୍ୟ ଆସିକି ଏଠି ବିଶ୍ରାମ ନେଉଛ ନା? ହଁ, ଖରା ଏତେ ଜୋରେ ଖରା, ମୁଁ ଆଉ କୁଆଡ଼େ ଉଡ଼ିକି ଯିବି, ଏଠି ଆସିକି ମୁଁ ବିଶ୍ରାମ ନେଉଛି। ଆଉ ବହୁତ ଖରା ହେଉଛି ଦିନବେଳା, ଏତେ ପ୍ରଚଣ୍ଡ ଖରା। ପେଚା କହିଲା, ଖରା ଏ ଦିନବେଳା, ଇଏ କ'ଣ କହୁଛ, ଏଇଟା ତ ରାତି। ପେଚା କହିଲା, ବଗ ଭାଇ, ତମେ ମୋତେ ଭୁଲ କଥା କହୁଛ, ଏଠି ପରା ରାତି ବର୍ତ୍ତମାନ ହେଇଛି, ଇଏ ଦିନ କେମିତି ହେଲା? ସୁଧିଆନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଗୁରୁ ଆଉ ଶିଷ୍ୟ ଶୁଣୁଥାନ୍ତି ଦୁଇ ଜଣଙ୍କର କଥାବାର୍ତ୍ତା। ବଗ କହିଲା, ଏଇଟା ଆଖିକି ତ ଆର ଦେଖାଯାଉନି, ସେଇଥିପାଇଁ ଏ ଦିନଟାକୁ ଇଏ ରାତି ବୋଲି କହୁଛି। ଆଉ ଇଏ ପେଚା ଭାଇ, ତମର ଦୁର୍ବଳତା ମୁଁ ତୁମ ଆଗରେ କହିବାକୁ ଇଚ୍ଛା କରୁନି, ମୁଁ ଚାହେଁ, ମୋର ଇଚ୍ଛା ନୁହଁ, ମୁଁ ଚାହୁଁନି କହିବା ପାଇଁ, କିନ୍ତୁ ତୁମେ ଜାଣିଥାଅ ଏଇଟା ବର୍ତ୍ତମାନ ଦିନ ବେଳା, ସୂର୍ଯ୍ୟଙ୍କର ପ୍ରଖର କିରଣ ଚାରିଆଡ଼େ ବିଚ୍ଛୁରିତ ହେଇ ପଡ଼ୁଛି, ଏଇଟା ବର୍ତ୍ତମାନ ଦିନ ବେଳା, ଆଉ ରୌଦ୍ରତାପ ବା ଗ୍ରୀଷ୍ମ ତାପ ବା ପ୍ରଚଣ୍ଡ ଖରା ଦାଉରୁ ମୁଁ ଟିକେ ଏଠି ବିଶ୍ରାମ ସେଇଥିପାଇଁ ପୁରା ନେଇଛି ଏ ବରଗଛରେ, ତୁମର ଏଇଠି ବସା ଅଛି, ବିଶ୍ରାମ ନେଇଛି, ନହେଲେ କାହିଁକି ଏଠି ବସିଥାନ୍ତି? ପେଚା କହିଲା, ନାଇଁ ନାଇଁ, ଏଇଟା ତମେ ଭୁଲ କଥା କହୁଛ, ଏ କେମିତି ଦିନ ହବ, ଏ ତ ଚନ୍ଦ୍ରଙ୍କର କିରଣ ଚାରିଆଡ଼େ ବିଛେଇ ପଡ଼ିଛି, ବିଛେଇ ପଡ଼ିଥିବ, ଏ ତ ରାତି ବେଳା ବୋଲି ମହାପୁରୁଷ ଅଚ୍ୟୂତାନନ୍ଦ କି। ବଗ ଚିନ୍ତା କଲା, ଆଚ୍ଛା ଆଚ୍ଛା, ଆମ ଦି ଜଣଙ୍କ ଭିତରେ ଏଭଳି ଯୁକ୍ତି ତର୍କ ହେଲେ ଗୋଟେ ସିଦ୍ଧାନ୍ତରେ ଆମେ ପହଞ୍ଚିବା ନାହିଁ। ନା ହଁ, ମୁଁ ତ ସେଇ କଥା କହୁଛି, ମୁଁ କହୁଛି ରାତି, ତୁ କହୁଛୁ ଏଇଟା ମୋ ଜାଗା, ଏଇଠି ମୁଁ ଏ ବରଗଛରେ ବସା ବାନ୍ଧି ଅଛି, ତୁ ଉଡ଼ି ଆସି ଏଠି ବିଶ୍ରାମ ନେଇଛୁ, ପୁଣି ଦେଖିଲା ବେଳକୁ ମୋ କଥାରେ ତୁ ସମ୍ମତ ହଉନାହୁଁ, ତୁ କହୁଛୁ ଏଇଟା ଦିନ। ଆମେ ଦି ଜଣ ଏଭଳି ଯୁକ୍ତି ତର୍କ ହେଲେ ଗୋଟେ ସିଦ୍ଧାନ୍ତରେ ଆମେ ପହଞ୍ଚି ପାରିବା ନାହିଁ, କଥା କଟାକଟି ହେଲେ। ଆଚ୍ଛା ଠିକ୍ ଅଛି, ତମର ଜ୍ଞାତି କୁଟୁମ୍ବକୁ ଡାକ ଡାକ, ଆଉ କିଏ ତମର ଚିହ୍ନା ପରିଚୟ ଲୋକ ଅଛନ୍ତି ଡାକିଲ, ତାଙ୍କୁ ପଚାରିବା ଆମେ, ତାକୁ ଆଉ କାହାକୁ ଡାକ, ସିଏ ସେମାନେ ଆସି କହିବେ ଏଇଟା ଦିନ ବେଳା କି ରାତି ବେଳା। ବଗ ଦେଖିଲା ତାର ଆତ୍ମୀୟ ସ୍ୱଜନ ମାନେ ସବୁ ଉଡ଼ିକି ଯାଉଛନ୍ତି, ଡାକିଲା, ହେ ଭାଇମାନେ ଆସ ଆସ, ଇଆଡ଼େ ଆସିଲ, ଟିକେ ଗୋଟେ କାମ ଅଛି ଆସିଲ। ନା କ'ଣ କାମ? ନା ଟିକେ ଏଇଠିକି ଆସୁନା, ଏଇ ଗଛ ପାଖକୁ ଆସ, ଏଇ ପେଚାର ମୋର ଗୋଟେ କଥାକୁ ନେଇ ଯୁକ୍ତି ତର୍କ ଚାଲିଛି, ଟିକେ ଟିକେ ଆସ। ବଗର ଆତ୍ମୀୟ ସ୍ୱଜନ ମାନେ କହିଲେ ଆମ ପାଖରେ ସେଭଳି ସମୟ ନାହିଁ ଯେ କି ବୃଥା ଆମେ ତୁମ କଥାରେ ପଡ଼ି ସେଠି ଯାଇକି ବସିକି ସମୟ ନଷ୍ଟ କରିବୁ, ଆମେ ଯାଉଛୁ କେଉଁଠି ଖାଦ୍ୟ ସଂଗ୍ରହ କରିବୁ, ଆମର ଛୋଟ ଛୋଟ ପିଲାମାନେ ଘରେ ଅଛନ୍ତି, ସଂସାର ଚଳିବା ପାଇଁ ଆମକୁ ଖାଦ୍ୟ ଦରକାର, ଯାଉଛୁ ଆମେ ଖାଦ୍ୟ ଅନ୍ୱେଷଣ ପାଇଁ, ଆମେ କାହିଁକି ତମ ପାଇଁ ସେଠି ଯାଇକି ବସିକି ଗୋଟେ ଯୁକ୍ତି ତର୍କରେ ଗୋଟେ ଭାଗ ନେବୁ? ନା, ସେଠିକି ଅନେକ ଲୋକ ଯହିଁ ମିଳି ସେଠାରେ ଉପୁଜାଇ କଳି, ଆମେ 8-10 ଜଣ ସେଠି ବସିଲେ କଳି ଉପୁଜିବ, କାଳେ ସମ୍ଭାବନା ଅଛି କଳି ଉପୁଜିବାର, ଆମେ ସେଠିକି ଯିବୁ ନାହିଁ। ବଗମାନେ ଯେ ଯାହା ବାଟରେ ଯାହା ଉଡ଼ିକି ପଳେଇ ଗଲେ। ପେଚା କହିଲା, ଠିକ୍ ଅଛି, ହଉ ମୋ ଲୋକମାନଙ୍କୁ ଡାକିବା। ପେଚା ଡାକିଦେଲା, କହିଲା, ଏଇ କେଉଁଠି ଅଛ, କୋଣରେ ସବୁ ଅଛ, କେଉଁଠି ବସି ସବୁ ପଳେଇଗଲ, ଟିକେ ମୋ ପାଖକୁ ଆସିଲ, ଆସ ସବୁ ଏଠିକି ଆସ। ସବୁ ପେଚା ମାନେ ଏକାଠି ହେଇଗଲେ। ତେଣୁ ହେ ସୁଧୀଜନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ପେଚା ମାନେ ତାର ଆତ୍ମୀୟ ସ୍ୱଜନମାନଙ୍କୁ ପଚାରିଲା, ଇରେ ଭାଇ, ତମେ ସବୁ ଯେଝା ଜାଗାରେ ଯେଝା ଅଛ ତ? ନା, ହଁ ହଁ, ଅଛୁ ଅଛୁ। ନା, ଟିକେ କୁହ, ଏଇଟା ଦିନ ବେଳା ନା ରାତି, ଏଇଟା ଟିକେ କୁହ। ବଗ କହୁଛି ଏଇଟା ଦିନ, ଏଇଟା ଦିନ ନା ରାତି ତମେ କହିଲ? ସବୁ ପେଚା ଏକା ସ୍ୱରରେ ଯିଏ ଯୋଉଠି ସବୁ ତାଙ୍କର ବସାରେ ଥିଲେ ଚିତ୍କାର କରି କହିଲେ, ନାଇଁ ନାଇଁ, ଏଇଟା ରାତି ବେଳା, ଚନ୍ଦ୍ରଙ୍କର କିରଣ ପଡ଼ିଥିବ, ଚାରିଆଡ଼େ ବିଛୁରୀ ହେଇ ପଡ଼ିଥିବ ଶୀତଳ କିରଣ, ଆଉ ଏଇଟା ଦିନ ବେଳା କେମିତି ହେଲା? ସବୁ ପେଚା ମାନେ ଏକା ସ୍ୱରରେ ଯେତେବେଳେ ଚିତ୍କାର କଲେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ବଗଟି ପ୍ରାଣ ବିକଳରେ ସେଠି ଚାଲିଯିବାକୁ ଉଚିତ ମନେ କଲା। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଶିଷ୍ୟଟି କହୁଛି, ହେ ଗୁରୁଦେବ, ଏ ପେଚା କହୁଛି ଇଏ ରାତି, ବଗ କହୁଛି ଦିନ। ବଗ ତ ଉଚିତ କଥା କହୁଥିଲା ନା ଦିନ ବେଳା, ସେ ଉଡ଼ିକି କାହିଁକି ଚାଲିଗଲା? ପଛଘୁଞ୍ଚା ଦେଇ କାହିଁକି ଉଡ଼ିକି ଚାଲିଗଲା? ଗୁରୁ କହିଲେ, ବାବୁରେ, ସେ ଏକୁଟିଆ ଥିଲା, ୟାଙ୍କର ସଂଖ୍ୟା ଅଧିକା ଥିଲା, ତେଣୁ ସେଇଥିପାଇଁ ବଗ ଏଠୁ ଉଡ଼ିକି ଚାଲିଗଲା ଜୀବନ ବଞ୍ଚେଇବା ପାଇଁ। ନା ଗୁରୁଦେବ, ତାହେଲେ ହେଲା କ'ଣ? ଇଏ ଧର୍ମ ଉପରେ ଅଧର୍ମର ବିଜୟ ହେଲାନି କି? ନୀତି ଉପରେ ଅନୀତିର ଏଠି ବିଜୟ ହେଲାନି କି? ଏଠି ନ୍ୟାୟ ଉପରେ ଅନ୍ୟାୟର ବିଜୟ ହେଲାନି କି? ଏଠି ପୁଣ୍ୟ ଉପରେ ପାପର ବିଜୟ ହେଲାନି କି? ନା ହଁ ତ ସେଇଆ ମୁଁ ଦେଖୁଛି ନା ବାପା, ସେଇଆ ଦେଖୁଛି। ନା ହେ ଗୁରୁଦେବ, ତାହେଲେ ଇଏ ଅଧର୍ମ ଉପରେ ଧର୍ମର କେତେବେଳେ ବିଜୟ ହେବ? ହେ ଗୁରୁଦେବ, ସେଇ କଥା ମୋତେ କୁହନ୍ତୁ, ପୁଣି ଥରେ କେବେ ସେ ନ୍ୟାୟ ଅନ୍ୟାୟ ଉପରେ ବିଜୟ ପ୍ରାପ୍ତ କରିବ? ହରିଦାସ ମହାପୁରୁଷ ସେଇଥିପାଇଁ କହିଛନ୍ତି ମାଳିକାରେ, ହେ ମୈତ୍ରେ, ପାପ ପୁଣ୍ୟ ଗତି ବେନି ଯେ ଆକୃତି, ଯେ କରଇ ଯେଉଁ କର୍ମ, ଶେଷ ଭାଇ ଫଳ ହେତୁ ୟାର ମୂଳ, ବେନି କଥା ପାପ ଧର୍ମ।
ବେନି କଥା ପାପ ଧର୍ମ ହେ ସୁଜନେ, ବେନି କଥା ପାପ ଧର୍ମ, ବେନି କଥା ପାପ ଧର୍ମ ହେ ସୁଜନେ, ବେନି କଥା ପାପ ଧର୍ମ।
ବୋଲିଏ ମହାପୁରୁଷ ହରିଦାସ କି ଯେତେବେଳେ ସଦାଚାର ଚୁପ୍ ହେଇ ନ ରହିବ, ତାହେଲେ ଅନାଚାର ଆଉ ବଢ଼ିପାରିବ ନାହିଁ।
ଜୟ।
ତେଣୁ ପ୍ରଭୁ ସେଇଥିପାଇଁ ଅବତାର ନିଅନ୍ତି। କ'ଣ ପାଇଁ ନା ଧର୍ମର ସ୍ଥାପନ ପାଇଁ, ଅଧର୍ମର ବିନାଶ ପାଇଁ, ସଜ୍ଜନମାନଙ୍କୁ ସଂଗଠିତ କରିବା ପାଇଁ। ଯେପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହେଇନାହାନ୍ତି ସେ ପର୍ଯ୍ୟନ୍ତ ଅନ୍ଧକାର ରହିଛି ନାଇଁ? ଯେପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହେଇନାହାନ୍ତି ଅନ୍ଧାର ସେ ପର୍ଯ୍ୟନ୍ତ ରହିଛି ନା ନାହିଁ? ସୂର୍ଯ୍ୟ ଉଦୟ ହେଇଗଲେ ଅନ୍ଧାର ତ ଆପେ ଆପେ ତାର ଦୂରୀଭୂତ ହେଇଯିବ ନା, ଦୂର ହେଇଯିବ ନା? ତେଣୁ ସୂର୍ଯ୍ୟଙ୍କର ଉପସ୍ଥିତିରେ ଅନ୍ଧାର ରହେ ନାହିଁ। ତେଣୁ ଯେତେବେଳେ ପ୍ରଭୁ ପ୍ରାକଟ୍ୟ ହେବେ, ସମସ୍ତ ସଜ୍ଜନମାନଙ୍କୁ ଏକାଠିତ କରିଦେବେ। ସଜ୍ଜନମାନେ ଯଦି ଅସଂଗଠିତ ହେଇକି ଥିବେ, ଚୁପ୍ ହେଇକି ଥିବେ, ନୀରବ ହେଇକି ଥିବେ, ସେତେବେଳେ ପ୍ରଭୁ ଅବତାର ନେଇ ସଜ୍ଜନ ସାଧୁମାନଙ୍କୁ ଏକାଠି କରନ୍ତି ଏବଂ ଅନୀତି ବିରୁଦ୍ଧରେ ସଂଘର୍ଷ କରିବା ପାଇଁ ତାଙ୍କୁ ସାହସ, ସତ ସାହସ ଦିଅନ୍ତି। ତେଣୁ ସେଇ କଥା ଗୀତା କହିଲେ, ରେ ଅର୍ଜୁନ, ମୁଁ ସେତେବେଳେ କ'ଣ କରେ ନା ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗେ ଯୁଗେ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗରେ ମୁଁ ଏଇଥିପାଇଁ ଅବତାର ନିଏ, ଧର୍ମର ସ୍ଥାପନା ପାଇଁ, ଅଧର୍ମର ବିନାଶ ପାଇଁ। ହରିଦାସ ମହାପୁରୁଷ ସେଇ କଥା କହିଛନ୍ତି। ଚାରି ଯୁଗରେ ଏଇଭଳି ଏଇଥିପାଇଁ ପ୍ରଭୁ ଅବତାର ନିଅନ୍ତି। ସତ୍ୟରେ ଅସୁର ମାଇଲୁ ଅପାର, ତ୍ରେତୟା ମାରି ରାବଣ, ଦ୍ୱାପର ଯୁଗରେ କଂସ ନାଶ କରି କଳିରେ ପାପି ଯେ ଗଣ। କଳିରେ
ପାପି ଯେ ଗଣ ହେ ସୁଜନେ, କଳିରେ ପାପି ଯେ ଗଣ, କଳିରେ ପାପି ଯେ ଗଣ ହେ ସୁଜନେ, କଳିରେ ପାପି ଯେ ଗଣ।
ସତ୍ୟରେ ଅସୁର ମାଇଲୁ ଅପାର, ତ୍ରେତୟା ମାରି ରାବଣ, ଦ୍ୱାପର ଯୁଗରେ କଂସ ନାଶ କରି କଳିରେ ପାପି ଯେ ଗଣ। କଳିଯୁଗରେ ପାପି ବିନାଶ କରିବା ପାଇଁ ମୋର କଳିକି ଅବତାର।
ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ମହାପୁରୁଷ ଏଇ କଥା କହୁଛନ୍ତି। ଜବୁ ଜବୁ ହୋଇ ଧର୍ମ କି ହାନି, ବାଢ଼ଇ ଅସୁର ଧମ ଅଭିମାନୀ, କରଇ ଅନୀତି ଯାଇ ନହି ବରନି, ସିଦ୍ଧଇ ବିପ୍ରଧେନୁ ସୁର ଧରନୀ। କି ତବୁ ତବୁ ଧରି ପ୍ରଭୁ ବିବିଧ ଶରୀରା, ହରହୁ କୃପାନିଧି ସଜ୍ଜନ ପୀରା। ତେବେ ତେବେ ପ୍ରଭୁ ବିଭିନ୍ନ ରୂପରେ ଅବତାର ହୁଅନ୍ତି, ସଜ୍ଜନମାନଙ୍କୁ ପାଳନ କରି, ସାଧୁମାନଙ୍କୁ ପାଳନ କରି, ଦୁଷ୍ଟ ଦଳନ କରିବା ପାଇଁ। ଭାଗବତ କହିଲେ କି ଦୁଷ୍ଟନି ବାରି ସନ୍ଥ ପାଳ ତୋ ନାଥ ପରମ ଦୟାଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁଗାଳୁଚି ମକରନ୍ଦ। ଦୁଷ୍ଟ ନିବାରି ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଦୁଷ୍ଟ ବିନାଶ କରି ସନ୍ଥ ପାଳନ କରିବା ପାଇଁ ପ୍ରଭୁ ଯୁଗେ ଯୁଗେ ଅବତାର ନିଅନ୍ତି ବୋଲି ମହାପୁରୁଷ କହିଛନ୍ତି। ପ୍ରଭୁ କେବଳ ଅସୁର ମାରିବା ପାଇଁ ଅବତାର ନିଅନ୍ତି ନାହିଁ, ଏଇ ମୂଳ ଲକ୍ଷ୍ୟ ନାହିଁ। ତାହେଲେ କାହିଁକି ନିଅନ୍ତି? ଏ ଉଦାହରଣରୁ ଆପଣ ଜାଣିପାରିବେ। ତେଣୁ ଶ୍ୟାମବାବୁ ଗାଁରେ ଅଛି, ଝିଅଟେ ତାର ଗୋଟେ, ଯେତେବେଳେ ବାହା ଉପଯୋଗୀ ସେ ହେଇଗଲା, ବନ୍ଧୁବାନ୍ଧବଙ୍କୁ ସବୁ ଖବର ଦେଲା, ମୋର ଝିଅ ବାହାଘର, ଆସିକି ପହଞ୍ଚିବ। ନିଜର ବାଲ୍ୟ ବନ୍ଧୁ ଯିଏ ରାମବାବୁ କଲିକତାରେ ଥିଲେ, ସେ ମୋତେ ଖବର ଦେଲେ ତାକୁ, ବୁଝିଲେ ରାମବାବୁ, ଯେହେତୁ ତୁମେ ମୋର ବାଲ୍ୟ ବନ୍ଧୁ, ବାଲ୍ୟ ସଖା, ଏକା ସାଙ୍ଗରେ ସ୍କୁଲ କଲେଜ ଯାଇଛେ, ଖେଳିଛେ ବୁଲିଛେ, ଆଉ ଗାଁକୁ ତ ତୁମେ ଆସୁନ, 5 ବର୍ଷ ହେଲାଣି ଘରଟା ତାଲା ପଡ଼ିକି ଅଛି, ଆଉ ସାଡ଼େ ଯାଇକି ପରିବାର ଧରିକି ରହିଲ କଲିକତାରେ ତୁମ ଚାକିରିରେ। ଆଚ୍ଛା ଠିକ୍ ଅଛି, ଟିକେ ଗାଁକୁ ଆସିବ, ମୋ ଝିଅ ବାହାଘରଟା, ଝିଅ ବାହାଘର ଟିକେ ଯୋଗ ଦେବନି? ରାମବାବୁ ଯେତେବେଳେ ଖବର ପାଇଲେ ଆସିକି ପହଞ୍ଚିଗଲେ ଗାଁରେ। ମୋ ସାଙ୍ଗର ବାହାଘର, ଝିଅ ବାହାଘର, ସାଙ୍ଗର ଝିଅ ବାହାଘର ମୁଁ ଯିବିନି ନାହିଁ ନା? ଗାଁରେ ଆସିକି ପହଞ୍ଚିଗଲେ। ଗାଁରେ ଆସିକି ପହଞ୍ଚିକି ଶ୍ୟାମବାବୁଙ୍କର ନିଜର ବନ୍ଧୁର ଝିଅ ବାହାଘରରେ ଯୋଗ ଦେଲେ ଏବଂ ଖାଇଲେ ପିଇଲେ। ଦି ସଖା ଦି ସାଙ୍ଗ ଯେତେବେଳେ ଭେଟ ଭାଟ ହେଇଗଲା, ଖୁସି ମୌଜ ମଜଲିସ କଲେ। ଏବଂ ମୌଜ ମଜଲିସ କରିବା ଭିତରେ ରାମବାବୁ ଦେଖିଲେ ଗାଁରେ ଘରଟା 5 ବର୍ଷ ହେଲାଣି ତାଲା ପଡ଼ିକି ଅଛି। ତାକୁ ଫିଟେଇଲେ। ଫିଟେଇ ସାରିଲା ପରେ ଦେଖିଲେ ଚାରିଆଡ଼େ ଅସନା ହେଇକି ପଡ଼ିଛି, କେଉଁଠି ଗୁଡ଼ିଆଣି ବସା କରିଦେଇଛି, କେଉଁଠି ଅସରପା ମେଞ୍ଚେ ମେଞ୍ଚେ ବହୁତ ସାଲୁ ବାଲୁ ହେଲେଣି, କେଉଁଠି ଝିଟି ପିଟି ଗୁରା ଭର୍ତ୍ତି ହେଇଗଲେଣି ଘର ସାରା। କହିଲେ ପୁଣି କେତେବେଳେ କଲିକତାରୁ ଆସିବି ନ ଆସିବି କିଏ ଜାଣିଛି। ତେଣୁ ଝାଡ଼ୁ ଗୋଟେ ଧରିଲେ, ସବୁ ସଫାସଫି କରିଦେଲେ, ଲୋକଙ୍କୁ ଲଗେଇକି ଘର ପରିଷ୍କାର କରିଦେଲେ। ଯେଉଁଠି ଅସରପା ଝିଟିପିଟି ଗୁଡ଼ିଆଣି ସବୁ ବସା ଥିଲା ତାକୁ ସଫା କରିଦେଲେ ଝାଡ଼ୁରେ ଲୋକ ଲଗେଇକିରି, ଏବଂ ବାହାରୁ ତାଲା ପକେଇଦେଲେ। ତାଲା ପକେଇ ଶ୍ୟାମବାବୁ କହିଲେ, ଦେଖ ଝିଅ ବାହାଘର ତମ ସରିଗଲା, ଝିଅ ବିଦା ହେଇଗଲା, ଏଥର ମୁଁ ଯାଉଛି କଲିକତା, ଆଉ ମୋ ପରିବାର ଧରିକି ଯାଉଛି। ଚାଲିଗଲେ କଲିକତା, ଘର ତାଲା ପକେଇକିରି। କିନ୍ତୁ ହେ ସୁଧୀଜନେ, ଏଇଠି ଗୋଟେ ଆସେ କଥା, ଥରେ ଚିନ୍ତା କଲେ, ରାମବାବୁ କଲିକତାରୁ ଗାଁକୁ ଆସିଥିଲେ କ'ଣ ଘର ଝାଡ଼ୁ କରିବା ପାଇଁ? ନିଜର ପୁରୁଣା ଘରଟା କ'ଣ ଝାଡ଼ୁ କରିବା ପାଇଁ ଆସିଥିଲେ? ଉତ୍ତରରେ କ'ଣ ଆସିବ ନା, ନା, ଘର ଝାଡ଼ୁ କରିବାକୁ ଆସିନଥିଲେ, ନିଜର ପିଲାଦିନର ସାଙ୍ଗ ଶ୍ୟାମବାବୁଙ୍କର ଝିଅ ବାହାଘରରେ ଯୋଗ ଦେବେ ବୋଲିକି ଆସିଥିଲେ। ଯଦି ବି ସେଇଥିପାଇଁ ଆସିଥିଲେ, ଗାଁରେ ପୁରୁଣା ଘରଟା ଥିଲା ତାକୁ ଝାଡ଼ୁ କରିକି ପଳେଇଗଲେ। ପ୍ରଭୁ ଏଇତି ଭଳି ଆସନ୍ତି ଭଗବାନ, ଏଇଭଳି ଅବତାର ନେଇ ନିରାକାରରୁ ନରାକାର ହେଇ, ଅରୂପରୁ ରୂପ ହେଇ, ନିର୍ଗୁଣରୁ ସଗୁଣ ହେଇ ଏଇଭଳି ପ୍ରଭୁ ଆସନ୍ତି ସଂସାରକୁ। ଅସୁର ସେ ଏବଂ ଯଦି ଭକ୍ତଙ୍କ ସହିତ ଲୀଳା କରିବା ପାଇଁ ପ୍ରଭୁ ଆସନ୍ତି ଏବଂ ସମାଜକୁ ଗୋଟେ ନୀତି ଶିକ୍ଷା ଦେବା ପାଇଁ ପ୍ରଭୁ ଆସନ୍ତି, ସମାଜକୁ ଗୋଟେ ନୀତି ଶିକ୍ଷା, ଏଭଳି କର୍ମ ସେ କରିଯାଆନ୍ତି, ସମାଜ ତାଙ୍କ ଜୀବନ କ୍ରମରୁ କିଛି ଶିକ୍ଷା ନେବ, ସେଇଭଳି ଭାବରେ ସଂସାରରେ ଲୋକମାନେ ଚଳିବେ। ଶିକ୍ଷା ଦେବା ପାଇଁ ଆସନ୍ତି, ଭକ୍ତଙ୍କ ସହିତ ଲୀଳା କରିବା ପାଇଁ ଯଦି ବି ସେଇଥିପାଇଁ ଆସନ୍ତି, ସେଇଠି ରାବଣ, କୁମ୍ଭକର୍ଣ୍ଣ, କଂସ ଭଳି ଯଦି ଅସରପା ଗୁଡ଼ିଆଣି ଝିଟିପିଟି ବସା ବାନ୍ଧିଥାଏ, ତାକୁ ମଧ୍ୟ ଝାଡୁ କରିଦେଇକି ପଳେଇ ଯାଆନ୍ତି। ବୋଲି ମହାପୁରୁଷ ଅଚ୍ୟୂତାନନ୍ଦ ଜି କି। ତେଣୁ ଅଚ୍ୟୁତ ମହାପୁରୁଷ କହିଲେ, ପ୍ରଭୁ ସେଇଥିପାଇଁ ଅବତାର ନିଅନ୍ତି ଭକ୍ତଙ୍କ ପାଇଁ। ଅସୁର ମାରିବା ତ ଏକ ମାଧ୍ୟମ ହେଇପାରେ, ବାହାନା ହେଇପାରେ, କିନ୍ତୁ ଭକ୍ତଙ୍କ ପାଇଁ ପ୍ରଭୁ ଯୁଗେ ଯୁଗେ ଅବତାର ନେଇଛନ୍ତି ଏବଂ ନେଉଛନ୍ତି ମଧ୍ୟ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ, ଆଜି ତ ସମୟ ହେଇଛି, ପୁଣି ଆର ଅଧ୍ୟାୟରେ ଆମେ ପୁଣି ଭେଟ ହେବା। ଆଜି ପାଇଁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତାପରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? ଦ୍ୱିଜ କୋଳରେ ଗଣେଶ ପତି ଯେ ହୋ ଅକ୍ରୁର ଅଟଇ ସେହି, ଅକ୍ରୁର ଅଟଇ ସେହି।
ହେ ସୁଜନେ ଅକ୍ରୁର ଅଟଇ ସେହି।
ପ୍ରେମର ସେ ଉନ ମତ ହୋଇ ସେ ଯେ କୃଷ୍ଣ ନାମ ଗୁଣ ଥାଇ। ଶୁଣା ସୁଜନେ
ଗୁଣି
ବେଳା କାଳ ଆସି
ଲାଡ଼ି ହେ ଶୁଣ ସୁଜନେ।
ଜନେ ଗୁଣି।
ଦ୍ୱିଜ କହିଲେ ବ୍ରାହ୍ମଣ କୂଳରେ ଗଣେଶ ପତି ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ। ସେ ଅଚ୍ୟୁତ ମହାପୁରୁଷ ମାଳିକାରେ କହୁଛନ୍ତି, ଦ୍ୱାପର ଯୁଗର ସେ ଅକ୍ରୁର ପ୍ରେମର ସେ ଉନ୍ମତ୍ତ ହୋଇ ସେ ଯେ କୃଷ୍ଣ ନାମ ଗୁଣୁଥାଇ। ଲେଖି ରଖନ୍ତି ଭକ୍ତର ନାଁ ସୁଧିଜାନି, ଆପଣ ପରେ ଠାବ କରିବେ। ଆଜି ତ ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ବୋଲ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ସୀତାରାମ ସୀତାରାମ, ଭଜ ପ୍ୟାରେ ତୁ ସୀତାରାମ।
ସୀତାରାମ ସୀତାରାମ, ଭଜ ପ୍ୟାରେ ତୁ ସୀତାରାମ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ବୋଲ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ଶୁଦ୍ଧିଜନୀ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।